ମନ୍ତ୍ରୀଙ୍କ ପ୍ରଶଂସା କଲେ, ଦଳରୁ ତଡା ଖାଇଲେ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଧାୟକଙ୍କୁ ଦଳରୁ ବାହାର କଲେ। ହଁ ଆଜ୍ଞା, ସରଗରମ ଉତ୍ତରପ୍ରଦେଶ ରାଜନୀତି। ସମାଜବାଦୀ ପାର୍ଟିର ଅସନ୍ତୁଷ୍ଟ ବିଧାୟିକା ପୂଜା ପାଲଙ୍କୁ ଦଳରୁ ବିଦା କଲେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଦଳ ବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ତେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସା କରିବା ବିଧାୟକ ପୂଜା ପାଲଙ୍କୁ ମହଙ୍ଗା ପଡ଼ିଲା, ଯାହାଦ୍ୱାରା କି ତାଙ୍କୁ ତାଙ୍କ ଦଳରୁ ବହିଷ୍କୃତ କରାଗଲା। ନିକଟରେ ଉତ୍ତରପ୍ରଦେଶ ବିଧାନସଭାରେ ଡକୁମେଣ୍ଟ 2047କୁ ନେଇ ମାରାଥନ ଚର୍ଚ୍ଚା ନିକଟରେ ଉତ୍ତରପ୍ରଦେଶ ବିଧାନସଭାରେ ଡକୁମେଣ୍ଟ 2047କୁ ନେଇ ମାରାଥନ ଚର୍ଚ୍ଚା ଚାଲିଥିଲା। ଏହି ଚର୍ଚ୍ଚାରେ ସମାଜବାଦୀ ପାର୍ଟିର ବିଧାୟକ ପୂଜା ପାଲ ଭାଗ ନେବା ସହିତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ପ୍ରଶଂସା କରିଥିଲେ, ଯାହାକୁ ନେଇ ଉତ୍ତରପ୍ରଦେଶ ରାଜନୀତିରେ ଜୋର ଚର୍ଚ୍ଚା ହୋଇଥିଲା। ଜଣେ ସମାଜବାଦୀ ପାର୍ଟିର ନେତା ହୋଇ ଯୋଗୀଙ୍କୁ କାହିଁକି ପ୍ରଶଂସା କଲେ, ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କାର୍ଯ୍ୟଶୈଳୀ ଓ ଶାସନ ବ୍ୟବସ୍ଥା ସମ୍ବନ୍ଧରେ ସମାଜବାଦୀ ପାର୍ଟି ବିଧାୟିକା ପ୍ରଶଂସା କରିଥିଲେ। ଏକ ଉଦାହରଣ ଦେଇ ମଧ୍ୟ ବିଧାନସଭାରେ ବୁଝାଇଥିଲେ, ଯାହାର ଫଳସ୍ୱରୂପ ତାଙ୍କୁ ଦଳରୁ ବିତାଡ଼ିତ କଲେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ବରଂ ପ୍ରୟାଗରାଜର ଅନେକ ମହିଳା ଯୋଗୀଙ୍କ ପାଇଁ ନ୍ୟାୟ ପାଇଥିଲେ ବୋଲି ବିଧାନସଭାରେ କହିଥିଲେ ସମାଜବାଦୀ ପାର୍ଟିର ବିଧାୟକ, ଯାହାପରେ ଉଷ୍ମ ହୋଇଥିଲା ଉତ୍ତରପ୍ରଦେଶ ରାଜନୀତି, ତେଜିଥିଲା ବିବାଦ। ଆଉ ଏହାପରେ ସମାଜବାଦୀ ଦଳ ତାଙ୍କୁ ବାହାରର ରାସ୍ତା ଦେଖାଇଛି। କେବଳ ସମାଜବାଦୀ ପାର୍ଟିର ଅସନ୍ତୁଷ୍ଟ ନେତାଙ୍କ ଭିତରୁ ଜଣେ ହେଲେ ପୂଜା ପାଲ। ୟୁପିରେ ହୋଇଥିବା ରାଜ୍ୟସଭା ନିର୍ବାଚନ ବେଳେ ସେ କ୍ରସ୍ ଭୋଟିଂ ମଧ୍ୟ କରିଥିଲେ, ଯାହାର ଫଳସ୍ୱରୂପ ଅଖିଳେଶ ଯାଦବ ପୂଜା ପାଲଙ୍କୁ ଦଳରୁ ବାହାର କରିଛନ୍ତି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।